ବାବୁ ଜଣେ କଣ ଗୋଟେ ଲେଖିଛନ୍ତି, ପ୍ରିୟ ସ୍ୱାମୀ ମୋର ଦଣ୍ଡବତ ନେବ, ତୁମ ବଡ଼ ଭାଇନାକୁ ମୋର ଆର୍ଶ୍ରୀବାଦ ଦେବ। ଏମିତି ଜଟିଳ କଥା ପଚାରିବେ, କେମିତି କିଏ କଣ କହିବ? ସ୍ତ୍ରୀ କହୁଛି, ପ୍ରିୟ ସ୍ୱାମୀ ମୋର ଦଣ୍ଡବତ ନେବ ଆଉ ତମର ବଡ଼ ଭାଇନାକୁ ମୋର ଆର୍ଶ୍ରୀବାଦ ଦେବ। ଦେଢ଼ଶୁରକୁ ଆର୍ଶ୍ରୀବାଦ ଦେବ ପିଲା ଦେବ ନାଇଁ। ବାବୁ ଯୋ ପ୍ରଶ୍ନଟି ପଚାରି ନଥିଲେ, ସ୍ୱାମୀ ପୁଣି ଗୋଟିଏ ପତ୍ର ଲେଖିଲେ, ହେ ସ୍ୱାମୀ ମୋର ପ୍ରଣିପାତ ମୋର ଗ୍ରହଣ କରିବ, ଦଣ୍ଡବତ ମୋହର ଗ୍ରହଣ କରିବ, ତମ ବଡ଼ ଭାଇନାକୁ ମୋର ଆର୍ଶ୍ରୀବାଦ ଦେବ। ପ୍ରଶ୍ନ ଲେଖିଥିଲେ ବାବୁ, ଯୋଉ ବାବୁ ଆମର ମୂର୍ତ୍ତିଟି ତିଆରି କରିଥିଲେ, ତାଙ୍କର ନାମ କଣ? ଟୁଲୁ ସ୍ୱାଇଁ। 50 କୋଟି ଭାରତ ମୁଦ୍ରା ଅର୍ପଣ କରିଥିଲେ। ପତ୍ର ଖଣ୍ଡିକ ଲେଖିଥିଲେ ଯେ ସ୍ୱାମୀକୁ ପତ୍ର ଖଣ୍ଡିକ ଲେଖିଛନ୍ତି ସ୍ତ୍ରୀ, ହେ ସ୍ୱାମୀ ମୋର ଦଣ୍ଡବତ ଗ୍ରହଣ କରିବ, ତମ ବଡ଼ ଭାଇନାକୁ ମୋର ଆର୍ଶ୍ରୀବାଦ ଜଣାଇବ। ଆରେ ଯୋଉ ଭାଇ ଗୋଟିଏ ପ୍ରଶ୍ନଟି ଲେଖିଥିଲେ ଜାଣ, ସେ ପ୍ରଶ୍ନ ଉତ୍ତର ଆଜି ଦେବା କହିଣ। ସ୍ୱାମୀଙ୍କ ପାଖକୁ ପତ୍ରଟି ଲେଖିଲେ, ସ୍ୱାମୀ ହେ ମୋର ଦଣ୍ଡବତ ଗ୍ରହଣ କରିବ ବୋଇଲେ, ଆଉ ତମ ବଡ଼ ଭାଇନାକୁ ଆର୍ଶ୍ରୀବାଦ ଦେବଟି ଯାଇ। ଏକଥା ଲେଖିଥିଲେ ସ୍ତ୍ରୀଟି ତହିଁ, ଏହାର ଭାବ କଥା କହୁଛି ଶୁଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ। ଜ୍ଞାନୀ ମଣ୍ଡଳୀ ପାଦେ କୋଟି ଜୁହାର, ଜ୍ଞାନୀ ମଣ୍ଡଳୀ ପାଦେ କୋଟି ଜୁହାର, ଉତ୍ତର କହିବା ବେଳେ ଭୁଲ ହେବ ମୋର, ଆଲୋଚନା କରନ୍ତୁ ହେ ବିଦୁଷଗଣ। ବୈକୁଣ୍ଠପୁରେ କଥା ଦେବୀ କହିଣ, ଗୋଲୋକ ବୈକୁଣ୍ଠରେ ରାଧା ଅଛନ୍ତି, ଗୋଲୋକ ବୈକୁଣ୍ଠରେ ରାଧା ଅଛନ୍ତି, କୃଷ୍ଣଙ୍କ ପାଖକୁ ଚିଠି ଲେଖିଛନ୍ତି, ସ୍ୱାମୀ ହେ ମୋର ଦଣ୍ଡବତଟି ନେବ, ତମ ବଡ଼ ଭାଇନାକୁ ଆର୍ଶ୍ରୀବାଦ ଦେବ। କୃଷ୍ଣଙ୍କ ବଡ଼ ଭାଇନା ବଳରାମ ହେଲେ, ବଳରାମ ଯିଏ ବାବୁ କହୁଛି ଭଲେ, ବଳରାମ ଯିଏ ଦେଖ ଅନନ୍ତ ସେହି, ଅନନ୍ତ ଯିଏ ବାବୁ ଲକ୍ଷ୍ମଣ ଅଟଇ। ସେ ସମୟ ଗୋଲକପୁରରେ ରାଧା ଆଉ ଲେଖିଲେ ଜାଣ, ବଡ଼ ହେଲେ ପୁଣି ଏ ତ ଅନନ୍ତ ଜାଣ, ଆଉ ବଡ଼ ହେଲେ ମଧ୍ୟ ବାବୁ ହେ କହୁଛି ଯାଇ, ଲକ୍ଷ୍ମଣ ରୂପରେ ସେବା କରୁଛି ତହିଁ, ସେବକ ବୋଲି ପ୍ରଭୁ ଅଟଇ ଜାଣ, ଲକ୍ଷ୍ମଣ ହେ ବୋଲି ତାଙ୍କୁ ଦେଲି କହିଣ। ଯିଏ ଅନନ୍ତ ସିଏ ବାବୁ ଲକ୍ଷ୍ମଣ ଜାଣ, ଯିଏ ଲକ୍ଷ୍ମଣ ସିଏ ବଳରାମଟି ଜାଣ। ଗୋଲକପୁରରେ ରାଧା ପ୍ରଭୁ ଲେଖି ନଥିଲେ, କୃଷ୍ଣଙ୍କୁ ପୁଣି ଦେଖ ଦଣ୍ଡବତ କଲେ, ବଳରାମକୁ ଆର୍ଶ୍ରୀବାଦ ଦେଲେ ଟି ଜାଣ। ଯାହା ଜାଣିଥିଲି ବାବୁ ଆଉ ଦେଲି କହିଣ। ସଭା ଜଣେ ଶୁଣୁଥିଲେ ଦେଇ ମନ କର୍ଣ୍ଣ, ହେଲା କି ନାହିଁ ଏ ବାବୁ ଦେବ ବୁଝାଇ। ସଭା ଜଣେ ଶୁଣୁଛନ୍ତି ମନ କର୍ଣ୍ଣ ଦେଇ, ମୁଁ ନାଚୁଥିବୁ ଥେଇ ଥେଇ ମୋର ଭାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ହଉ ଲେଖିଥିଲେ ବାବୁ, ହେଲା। ହଉ କ୍ଷମା କରିବେ। ପ୍ରତ୍ୟୁକ୍ତି ଯଦି କରିବା କାହାକୁ, କାହା କଥାଟାକୁ, ମୁଁ ଆପଣ ମଧ୍ୟ ଜଣେ ଜ୍ଞାନୀ, ଆପଣ ମଧ୍ୟ ଜଣେ ଜ୍ଞାନୀ, ଆମେ କିଛି ଜାଣିନେ ବାବୁ, ଆମକୁ କିଛି ମଧ୍ୟ ଜଣା ନାହିଁ, କହିପାରିବା ନାହିଁ। ବୁଝିଲେ କଣ ହଉଛି ଜାଣିଛନ୍ତି ନା? ଯଦି ପ୍ରତ୍ୟୁକ୍ତି କରିବା, ଉଠିଆ ମାଛର ମୁହଁରେ ବାଡ଼ି, ଭଲ ଜିନିଷଟା ଖରାପ ହବାଟା ସୁନିଶ୍ଚିତ। ତମେ ସତ୍ୟଭାମା ଆସିଥିଲ।
ଆଚ୍ଛା।
ତମେ ସତ୍ୟଭାମା ଶ୍ରୀକୃଷ୍ଣଙ୍କର ଘରଣୀ, ଅଧରାତ୍ର ସମୟରେ ଅର୍ଜୁନ ପାଖକୁ କାହିଁକି ଆସିଛ କହିପାରିବ? ହଁ।
ତେବେ କହୁଛି ଶୁଣ।
କାହିଁ କହିଲ ମା? ହଁ।
ଆହେ ଦୂତ ବର ମନ କରି ସ୍ଥିର, ଶୁଣ ଆସିବା କାରଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି।
ମାମୁନି,
ମୁଁ ଶ୍ରୀକୃଷ୍ଣ ଆଜ୍ଞା ପ୍ରତିପାଳନ କରି
ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରିମା।
ମୋ ସହିତ ମୋ ନଣନ୍ଦକୁ ସଙ୍ଗତ ଧରିଛି।
ହଁ, ନଣନ୍ଦ ନା ଦେଢ଼ ଶାଶୁ ଲୋ।
ନଣନ୍ଦ।
ନଣନ୍ଦକୁ ଠିକ ନା କେତେ ଝିଅ ନନ୍ଦ କାଢୁଛୁ। ନଣନ୍ଦ।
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 ହେଲେ ତମେ ହଉଛ ତାଙ୍କର ନଣନ୍ଦ, ତମେ ତାଙ୍କର
ଭାଉଜ। ମୋ ପାଖକୁ ଟିକେ ଆଉଛ।
ଆଉ ଝିଅର ଆଉ ଝିଅ ସେମାନେ ବହି ବଡ଼ ଆଉ ଝିଅ ନେପି ହେଇଯିବ, ନିପି ହେଇଯିବ ବ। ହେଲେ ଏମା, ତମେ ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା ଦେବୀ, ଅର୍ଜୁନଙ୍କ ପାଖକୁ ତୁମେ କାହିଁକି ଆସିଛ ମା? ହଁ।
ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠେଇଛନ୍ତି।
ଓହୋ, ତମେ ଗୋଟେ ପାଚଲା ଫଳ ଧରିକିରି ଆସିଛ।
ହଁ।
କାହାକୁ ଦେବାକୁ ସ୍ଥିର କରିଛ ମା?
ବୀରବର ଅର୍ଜୁନଙ୍କୁ।
ଅର୍ଜୁନଙ୍କ ପାଇଁ ଫଳଟି ଧରିକିରି ଆସିଛ।
ହଁ।
କହୁଛି ଆଜ୍ଞା, କାଲି ତ ସତ୍ୟଭାମା ଆସିଥିଲେ।
ଦୂତ। ଆଚ୍ଛା।
ଆଜି କିଏ ଆସିଛନ୍ତି ଚିହ୍ନି ପାରୁଛନ୍ତି ଆଜ୍ଞା?
କିଏ ସେ?
ଚିହ୍ନି ପାରୁନାହାନ୍ତି।
ନା।
ଆହେ ବାରିଜ ଆଜ ଭଣଜା ଭଗ୍ନୀରାଜ ଆସିଛି ରେ, ବାରିଜ ଆଜ ଭଣଜା ଭଗ୍ନୀରାଜ ଆସିଛି ରେ, ବାରିଜ ଆଜ ଭଣଜା। ଆଜ୍ଞା, ବାରି ବୋଲନ୍ତେ କଣ?
ଜଳ।
ଜଳରୁ ଜାତ।
ପଦ୍ମ।
ପଦ୍ମରୁ ଜାତ।
ରାଧା।
ରାଧାଙ୍କ ଭଣଜା।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କର ଭଗ୍ନୀ ଇଏ ନିଜେ ସୁଭଦ୍ରା ଆସିଛନ୍ତି।
ସୁଭଦ୍ରା।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ମାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଝିଲ୍ଲି ଝର୍ଗା ମୃଦଙ୍ଗ ପଟର ପରିସ୍ପର୍ଶଧ୍ୱନି ବୀଣା ଡମ୍ବୁରୁ ରାଣ କଚ୍ଛପଣବହ ଘଣ୍ଟରବ ଘର୍ଘରଃ ତାଳ କାଳ ଦନ୍ଧ ବିସ୍ତର ମୃଡ଼ାକଶ ବଂଶିଧ୍ୱନି ଏତେ ବାଦ୍ୟଗଣ ସୁଘୋଷ ସହିତଂ କୁର୍ବନ୍ତୁ ତେ ମଙ୍ଗଳ। ଆଉ ଆଜିକାଲି କିଏ 50 ଟଙ୍କା ଦଉଛନ୍ତି କି? 500 ଟଙ୍କା ଦଉଛନ୍ତି ଲୋକ। ଶ୍ରୀରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭଜାତ ଭୁବନକ ମାତ ବଧୂବରଭ୍ୟಂ ବରଦା ଭବନ୍ତୁ। ଯଥା ବ୍ରହ୍ମସ୍ୟ ସାବିତ୍ରୀ ଯଥା ବିଷ୍ଣୁ ରୁକ୍ମିଣୀ ଯଥା ମହାଦେବସ୍ୟ ପାର୍ବତୀ।
ଝିଅ ଜନ୍ମ ପର ଘରକୁ ଲୋ, ଝିଅ ଜନ୍ମ ପର ଘରକୁ, ହାରେ ପର ଘରକୁ, ହଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେହି ଦିନକୁ। ଝିଅ ଜନ୍ମ ପର ଘରକୁ ଲୋ, ଝିଅ ଜନ୍ମ ପର ଘରକୁ, ହାୟ ପର ଘରକୁ।
ବ୍ରାହ୍ମଣ ଲୋକ ତଳେ ବସିବାର ନାହିଁ। ପିଲାଟା କେମିତି କାଟି ଦଉଛି ଦେଖୁନୁ, କେତେ ଖରାପ ପିଲାଟା। ବ୍ରାହ୍ମଣ ଅଭିଶାପ ଦେଇଦବ ମା କନେ। ସବୁ ଯାକ ମାଡୁଆ ଯାକ ଖାଲି ଦେଖୁନ, ବ୍ରାହ୍ମଣ ଗଲେ କେମିତି ସବୁ ଏତେ କରୁଛନ୍ତି, ଅଟ୍ଟହାସ୍ୟ କରି। ଯା ସେଡ଼େ, ବୁଢା ଲୋକ ହଇରାଣ କରନ। ବ୍ରାହ୍ମଣ ତଳେ ବସିବାର ନାହିଁ। ବ୍ରାହ୍ମଣସ୍ୟ ଗୃହ ଶକ୍ର ନାରୀନାଂ କୁଚମଣ୍ଡଳ ପୃଥିବୀ ନ ସହନ୍ତି ଭାରା ଶଙ୍ଖ ପୁସ୍ତକ ଦେବତା। ବୁଝିଲ? ଏଇ ବ୍ରାହ୍ମଣ ଲୋକକୁ ଉଚ୍ଚ ଆସନ, ବୁଝିଲ? ଯଦି ଗୃହଚକ୍ର ଲାଗିଗଲା, ଜାଣିଲ, ଘରେ କେବେ ହେଲେ ଭଲ ହବନି, ନିଅଣ୍ଟ ହବ ସବୁଦିନ। ନାରୀ ନା କୁଚମଣ୍ଡଳ, ମା ମାନେ ପୃଥିବୀ କି ଭାରି ଦେଇକିରି କେବେ ଶୋଇବନି। ପୃଥିବୀ ନ ସହନ୍ତି ଭାରା ଶଙ୍ଖ ପୁସ୍ତକ ଦେବତା, ଶଙ୍ଖ ପୁସ୍ତକ ଦେବତା, ଏମାନଙ୍କୁ ପୀଢ଼ କରି ରଖିବ, ତଳେ କେବେ ରଖିବନି। ହେଲା, ତମେ ଜାଣୁନା ଆଉ। ଯଥା ବ୍ରହ୍ମା ସାବିତ୍ରୀ, ଯଥା ବିଷ୍ଣୁ ସହ ରୁକ୍ମଣୀ, ଯଥା ମହାଦେବସ୍ୟ ପାର୍ବତୀ,
ଜହ୍ନରେ ତୋତେ ପୁନେଇ ରାଣ ଘଡ଼ିଏ ରହିଯା, ଜହ୍ନରେ ତୋତେ ପୁନେଇ ରାଣ ଘଡ଼ିଏ ରହିଯା। ଚାନ୍ଦିନୀ ରାତି ଚନ୍ଦନ ସାଥୀ ସରିନି ଲାଜ ସରି ଯାଉଛି ବିତି। ଚାନ୍ଦିନୀ ରାତି ଚନ୍ଦନ ସାଥୀ ସରିନି ଲାଜ ସରି ଯାଉଛି ବିତି। ବେଗି ବେଗି ତୁ ଆଜି ନଚା ନଚା ନଚା, ଘଡ଼ିଏ ରହିଯା, ଘଡ଼ିଏ ରହିଯା।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ,
ରଜନୀ ଗନ୍ଧାର ବାସ, ରଜନୀ ଗନ୍ଧାର ବାସ ଝରି ଯାଉଛି ଝରି ଯାଉଛି। କିଛି କୁହ କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି।
ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ଅରୁନ୍ଧତୀ, ଯଥା ବଳରାମସ୍ୟ ରେବତୀ, ଯଥା ଅର୍ଜୁନ ସହ ସୁଭଦ୍ରା।
ଦର ର ର ର ଦର ଦର ର ର ଦର।
ହୁଳହୁଳି ହୁଳହୁଳି ଦିଅ, ହୁଳହୁଳି।
ହୋ ସବାରି ଉଠା ସବାରି ବାଲା ବାପ ଘର ଖେଳ ସରିଗଲା। ହୋ କାଳିଆ ମୋ ଝିଅ ତୋତେ ଲାଗିଲା, ବାପ ଘର ଖେଳ ସରିଗଲା।
ଚାଲ, ଅର୍ଜୁନଙ୍କର ଶଳା କିଏ ଅଛି? ଶଳା ବିଦ୍ୟା ମାର, ଶଳା ବିଦ୍ୟା ମାର, ଚଙ୍ଗି ମାରିକି ତୋ ନାନୀକି ଦେ।
ନା ନା, ଆଜି ମୋ ନାନୀକି, ଆଜି ମୋ ଜୋଇଁକି ଶାଳା ମାରିନି, ଆଜି ମୋ ନାନୀକି ଶାଳା ମାରି।
ହଟ୍, ଆରେ ତୁ ଜୋଇଙ୍ଗି ମାରେ, ତୋ ନାନୀକି ଦେ।
ଏ ଆମ ସ୍କୁଲ ଗଲାରୁ ନଡ଼ିଆ କଦଳୀ ପଣସ ଖିଆ ଖି ପିଆ ପି ଯେତେବେଳେ ସରିବ ମୋ ନାନୀକୁ ଦୁବୁ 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 କରି ମାରିଦେଇଛି।
ହେ,
ନାନୀ ତତେ କେତେ ଥର ମାରିଥିଲୁ
କେବେଲେ ମାରିନି।
ବୋଇଲେ ସୁଯୋଗ ମିଳିଲେ ତ ମାରି।
ଆରେ ତୋ ଜୋଇଙ୍ଗି ମାରେ, ତୋ ନାନୀକି ଦେଇ ପକା।
ଏ ମୋର ଗୋଟିଏ ନାନୀକି ମୋର ଗୋଟିଏ ଜୋଇଁ।
ଆଉ ଗୋଟେ ନାନୀକି ଗୋଟେ ଜୋଇଁ ହବନି କଣ, 10ଟା ଜୋଇଁ ହବ କି?
ହେ 10ଟା ହେଲେ ରହିବ।
ଅଯୋଗ୍ୟ କଥା କହୁଛୁ।
ମୋ ନାନୀ ମରିଯିବ। ମୋ ନାନୀକି ବଡ଼ ହେଲେ 17 କି 18 ବର୍ଷ ହେଇଛି, ଲୋକ ଗୋଟେ ହେଲାରୁ ସମ୍ଭାଳି ପାରୁନଥିବେ, ଉତୁକୁତା ହେଇଯାଉଛି। ହେ ଭଲ ହେ ଭଲ, 10ଟା ହେଲେ ରହିବ।
ମାରେ ତ ଜୋଇକି ମାରେ ନାନୀକି ଦେ।
ଏ ହାତରେ ବାଡ଼େଇଲେ ହୁଷ୍ଟ ପୁଷ୍ଟ କୋଷ୍ଠ ହବ। ଏ ବଡ଼ ଜଇଟା ବଡ଼ା ରେ।
ମୁଣ୍ଡରେ ଲଗେଇ ଦେ।
ହଁ, ମୁଣ୍ଡରେ ଲଗେଇ ଦେ।
ଚଲ, ଝିଅ ଜୋଇଁ ତାକୁ ଦିଅ, ତାର ଲୁଗା ଦିଅ, ନେ ଧ।
ହଁ,
ଏଇଟା ତୋର, ସେଇଟା ତୋ ମାଇକିନାର।
ହଁ, ହଉ, ମାଇକିନା ତ ନାହିଁ।
ଚାଲ, ଝିଅ ଜୋଇଁ ବେଦି ବୁଲେଇବ, ଘରକୁ ନବ, ନିୟମିତ କରିବ। ଚାଲ ଝିଅ ଲୋ, ଅମାନିଆ କେବେ ନ ହେବୁ ମାଲୋ, ଅମାନିଆ କେବେ ନ ହେବୁ। ସବାରି ଭିତରୁ ଉତରିଲା ବେଳେ ଥିରି ଥିରି ପାଦ କାଢ଼ିବୁ ଝିଅଲୋ, ଅମାନିଆ କେବେ ନ ହେବୁ ମାଲୋ, ଅମାନିଆ କେବେ ନ ହେବୁ। ଦେଢ଼ଶୁର ତୋର ଦେବତା ସମାନ, ଆଗ ପିଡ଼ା ପାଣି ଥୋଇବୁ ଝିଅଲୋ, ଅମାନିଆ କେବେ ନ ହେବୁ ମାଲୋ, ଅମାନିଆ କେବେ ନ ହେବୁ। ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣିବୁ ଝିଅଲୋ,
ଅମାନିଆ କେବେ ନହେବୁ
ମାଲୋ,
ଅମାନିଆ କେବେ ନହେବୁ।
ନଣନ୍ଦଳିରେ କେବେ ନ ଚଳିବୁ, ଅଧିକ ସ୍ନେହ ତୁ କରିବୁ ଝିଅଲୋ,
ଅମାନିଆ କେବେ ନହେବୁ
ମାଲୋ, ଅମାନିଆ କେବେ ନହେବୁ। ଝିଅ ଯିବ ଶାଶୁ ଘର
ବୋଲେ ହୁଟି,
ଥିରି ଥିରି କରି ନିଅଲ,
ବୋଲେ ହୁଟି,
କଇଁ ଫୁଲ ପରି ମୁହଲ,
ବୋଲେ ହୁଟି,
ତୋତେ କାନ୍ଦିବେ ସଭିଏ ଝୁରିଲ,
ବୋଲେ ହୁଟି।
ସ୍ୱାମୀ ବୋଲ ମାନି ଚଳିବୁ,
ବୋଲେ ହୁଟି,
ମାଲ ଶାଶୁ ଶ୍ୱଶୁରଙ୍କୁ ସେବିବୁ,
ବୋଲେ ହୁଟି,
ଆହା ନଣନ୍ଦକୁ ଗେଲ କରିବୁ,
ବୋଲେ ହୁଟି,
ଦେଢ଼ଶୁରକୁ ଉତ୍ତର ନ ଦେବୁ,
ବୋଲେ ହୁଟି। ହୋ
କିଛି ଦବାକୁ ମୋର ତ ନାହିଁ ଲୋ,
ବୋଲେ ହୁଟି,
ଖାଲି ଆଶୀର୍ବାଦ ଟିକେ ନିଅଲ,
ବୋଲେ ହୁଟି,
ତୋତେ ଭଲ କରିଥାଉ ଦିଅଲ,
ବୋଲେ ହୁଟି,
ତୋର କୋଳରେ ଖେଳିବ ପୁଅଲ,
ବୋଲେ ହୁଟି,
ଏ ବୁଢାର ଥିଲୁ ତୁ କଣ୍ଢେଇ,